ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ସୁଦ୍ଧା ରାଜ୍ୟର ସମସ୍ତ ଲ୍ୟାମ୍ପସ ଓ ସମବାୟ ବ୍ୟାଙ୍କ କମ୍ପ୍ୟୁଟରୀକରଣ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। କାରଣ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଚାଷ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର। ତେଣୁ ସମସ୍ତ ସମବାୟ ବ୍ୟାଙ୍କ ଓ ଲ୍ୟାମ୍ପସକୁ କମ୍ପ୍ୟୁଟରୀକରଣ କରାଯିବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଛଅଟି ଗେଟ୍। ଏବେ ଦୁଇଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବାମ ପାର୍ଶ୍ୱରେ ଗୋଟେ ଓ ଡାହାଣ ପାର୍ଶ୍ୱରେ ଗୋଟେ ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାର ଖବର ମିଳିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବା କାରଣରୁ ଛଅଟି ଗେଟ୍କୁ ବନ୍ଦ କରିଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରୁ ଓଡ଼ିଶାରେ ବର୍ଷା ବଢ଼ିବ। ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମାତ୍ର ଅଗଷ୍ଟ 4 ତାରିଖରୁ ଗାୟବ ହୋଇଯିବ ମୌସୁମୀ, ହଜିଯିବ ବର୍ଷା। 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀର ଖୋଜ ଖବର ମିଳିନପାରେ, ଏମିତି ଆକଳନ କରିଛି ପାଣିପାଗ କେନ୍ଦ୍ର। ଫଳରେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅଗଷ୍ଟ 3ରୁ 2 ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଜୁଲାଇ 31 ତାରିଖରୁ ନାମ ଲେଖା ଆରମ୍ଭ ହେବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 34,623 ଜଣ ଛାତ୍ରଛାତ୍ରୀଙ୍କୁ ସିଲେକ୍ସନ କରାଯାଇଛି। ତେବେ ଯୁକ୍ତ 3ରେ 2,70,163 ସିଟ୍ ରହିଛି। ଯୁକ୍ତ 3ରେ ପ୍ରଥମ ରାଉଣ୍ଡରେ 92,612 ଜଣ ନାମ ଲେଖାଇଥିବା ବେଳେ 88,885 ଜଣ ସ୍ଲାଇଡ୍ ଅଫ୍ କରିଛନ୍ତି। ଜୁଲାଇ 31ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନାମ ଲେଖା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପରିବର୍ତ୍ତେ ଆଜି ହେଲା ଯୁକ୍ତ 2 ପାଠ୍ୟକ୍ରମରେ ସ୍ପଟ ନାମ ଲେଖା। କାରଣ କାଲି ମହରମ ପାଇଁ ଓଡ଼ିଶାର ସମସ୍ତ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେଣୁ କାଲି ବଦଳରେ ଆଜି ଯୁକ୍ତ 2 ପାଠ୍ୟକ୍ରମରେ ସ୍ପଟ ନାମ ଲେଖା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନା ବିରୋଧରେ ଭାରତକୁ ସମର୍ଥନ କଲା ଜାପାନ। ସେପଟେ ଜାପାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଅଛନ୍ତି। ଏହି ସମୟ ମଧ୍ୟରେ ଚାଇନା ସହିତ ଚାଲିଥିବା ବିବାଦକୁ ନେଇ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସମର୍ଥନ କରିଛି ଜାପାନ ବୋଲି ଖବର ମିଳିଛି। ଭାରତ ପ୍ରଶାନ୍ତ ମହାସାଗରକୁ ସୁନିଶ୍ଚିତ କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ବୋଲି ଜାପାନର ବିଦେଶ ମନ୍ତ୍ରୀ କହିଥିବାର ଖବର ମିଳିଛି। ଫଳରେ ଚୀନକୁ ଲାଗିଛି ବଡ଼ ଝଟକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ସରକାର କଲେ ବଡ଼ ଘୋଷଣା। କାରଣ କାଲି ମହରମ ପଡ଼ୁଛି। ମହରମ ପର୍ବ ପଡ଼ୁଥିବାରୁ ନବୀନ ସରକାର କାଲି ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲି ସ୍କୁଲ କଲେଜଠୁ ଆରମ୍ଭ କରି ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ ରହିବ। ରବିବାର ସ୍କୁଲ ଛୁଟି ରହୁଥିବାରୁ ପିଲାମାନେ ସୋମବାର ଦିନ ସ୍କୁଲ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ ମହାଦେଶରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବଢ଼ିଛି। 80% ବିପର୍ଯ୍ୟୟ ନେଲାଣି 5000 ଲୋକଙ୍କ ଜୀବନ। 50 ନିୟୁତରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଜଳବାୟୁ ପରିବର୍ତ୍ତନ ବୃଦ୍ଧି ପାଉଥିବାରୁ ବର୍ଷା ଠିକ୍ ସମୟରେ ହେଉନି। ତାତିର ପରିମାଣ ବୃଦ୍ଧି ପାଉଥିବାରୁ ଏସିଆ ମହାଦେଶରେ 5000 ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ଖବର, କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶା ସରକାରଙ୍କ ପାଇଁ ରାଜ୍ୟର ଅଧିକାଂଶ ଚାଷୀଙ୍କୁ ଏବେ କିଷାନ ଯୋଜନାରେ ଟଙ୍କା ମିଳିନି। କେନ୍ଦ୍ର ଦେଲା ଓଡ଼ିଶାକୁ ଦୋଷ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ପୂର୍ବରୁ ଓଡ଼ିଶାର 33 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଥିବା ବେଳେ ଚଳିତ ଥର ମାତ୍ର ଓଡ଼ିଶାର 21 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଏହାର ମୁଖ୍ୟ କାରଣ ହେଲା ଓଡ଼ିଶା ସରକାର ଚାଷୀଙ୍କ ଲିଷ୍ଟ ଦେଇନଥିଲେ। ତେଣୁ କେନ୍ଦ୍ର ସରକାର ଓଡ଼ିଶାର ପାଖାପାଖି 11ରୁ 12 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିନାହାନ୍ତି। କିନ୍ତୁ ଯଦି ଓଡ଼ିଶା ସରକାର ଚାଷୀଙ୍କ ଲିଷ୍ଟ ଠିକ୍ ଠାକରେ ଦେଇଥାନ୍ତେ, ତାହେଲେ ଓଡ଼ିଶାର ପାଖାପାଖି 33 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିପାରିଥାନ୍ତା ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ସେପଟେ ଯେଉଁମାନେ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନଙ୍କ ଖାତାରେ ଟଙ୍କା ପହଞ୍ଚିବ ନାହିଁ। ତେଣୁ ଯଦି ଆପଣ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ନିଜ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରନ୍ତୁ। ଆପଣଙ୍କୁ ମଧ୍ୟ କିଷାନ ଯୋଜନାର 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ନିୟମଗିରି, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନଙ୍କ ଦବଦବା ରହିଥିବା ବେଳେ ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ପୁଲିସ ସଜାଗ ରହିଥିବାର ଖବର ମିଳିଛି। କାରଣ ଏହି ସପ୍ତାହରେ କୌଣସି ନା କୌଣସି ସ୍ଥାନରେ ନକ୍ସଲମାନେ ହିଂସାକାଣ୍ଡ ଘଟାଇବେ। ଏଥିପାଇଁ ପୁଲିସ ନଜର ରଖିବା ସହ ସମସ୍ତ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଥିବାର ଖବର ମିଳିଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ସୀମାନ୍ତ କଳାହାଣ୍ଡି, କନ୍ଧମାଳ, ଗଜପତି ଓ କୋରାପୁଟ ସୀମାନ୍ତରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଥିବାର ଖବର ମିଳିଛି। ଏହାକୁ ଦୃଷ୍ଟିରେ ରଖି କିଛି ଜାଗାକୁ ବସ୍ ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ଓଡ଼ିଶା ଓ ଆନ୍ଧ୍ର ମୁହାଁମୁହିଁ। ପଟାଙ୍ଗୀ ବ୍ଲକର କୋଟିଆରେ ଅନୁପ୍ରବେଶ କରି ପ୍ରଭାବ ଦେଖାଇବା ପାଇଁ ପ୍ରୟାସ କରୁଛି ଆନ୍ଧ୍ର। ହେଲେ ଲୁଚି ଛପି ଅନୁପ୍ରବେଶ କରିବା ଆନ୍ଧ୍ର ଅଧିକାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। କୋଟିଆର ଲୋକମାନେ ଆନ୍ଧ୍ରର ଅଧିକାରୀମାନଙ୍କୁ ଗୋ ବ୍ୟାକ୍ ନାରା ଦେଇଥିବାର ଖବର ମିଳିଛି। ଫଳରେ ଆନ୍ଧ୍ର ଅଧିକାରୀ ଆନ୍ଧ୍ର ଫେରିଥିବାର ଜଣାପଡ଼ିଛି। ଏହି ଖବର, ମଣିପୁର ତାତି ପାଇଁ ଚାଲିପାରୁନି ସଂସଦ। ସେପଟେ 6 ଦିନ ବିତିଲା, ହେଲେ ସ୍ୱାଭାବିକ ହୋଇପାରୁନି ସଂସଦ। ମଣିପୁର ପ୍ରସଙ୍ଗରେ ଧୋଇଗଲାଣି 6ଟି କାର୍ଯ୍ୟ ଦିବସ। ବିରୋଧୀମାନେ ହଙ୍ଗାମା କରୁଥିବାରୁ ସଂସଦ କାର୍ଯ୍ୟ ଚାଲିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଚାପ, ବାହାର ରୋଗୀଙ୍କୁ ମିଳୁନି ପ୍ଲେଟଲେଟ୍। ସେପଟେ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡେଙ୍ଗୁ ସଂକ୍ରମଣ ବଢ଼ୁଥିବା ବେଳେ ଏହାର ଚାପ ଏବେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ହସ୍ପିଟାଲରେ ଚିକିତ୍ସାଧୀନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ବଡ଼ ସମସ୍ୟା ହେଲାଣି ପ୍ଲେଟଲେଟ୍। ଡେଙ୍ଗୁ ରୋଗୀଙ୍କୁ ଦରକାର ପଡ଼ୁଥିବା ପ୍ଲେଟଲେଟ୍ ଅଭାବ ଦିନକୁ ଦିନ ସଙ୍ଗୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ଗୋଟିଏ ଜିଲ୍ଲାରେ ଏକାଧିକ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଉଛି, ମାତ୍ର ସୁଦୃଢ଼ ହୋଇପାରୁନି ଭିତ୍ତିଭୂମି। କେଉଁଠି ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ ଆଉ କେଉଁଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ପରିଚାଳିତ ହେଉଛି ବିଦ୍ୟାଳୟ। କେତେକ ସ୍ଥାନରେ ବର୍ଷ ବର୍ଷ ଧରି ଠିକା ଶିକ୍ଷକରେ ପାଠପଢ଼ା ଚାଲିଛି। ସରକାର ସ୍କୁଲ ଖୋଲୁଥିଲେ ମଧ୍ୟ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ମନ ଇଚ୍ଛା ଖୋଲି ପାରିବେନି ସେଲ୍ଫ ଫାଇନାନ୍ସିଂ କୋର୍ସ। ଓଡ଼ିଶାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କରେ ଲାଗୁ ହେବ କଟକଣା। ସେପଟେ ରେଗୁଲାର କୋର୍ସ ସିଟ୍ର ସର୍ବାଧିକ 20% ପର୍ଯ୍ୟନ୍ତ ସେଲ୍ଫ ଫାଇନାନ୍ସ ସିଟ୍ ଖୋଲିବ। ସ୍କୁଲ ଭଳି ଡିଗ୍ରୀ କଲେଜମାନଙ୍କରେ ମଧ୍ୟ ଏହି ନିୟମ କଡ଼ାକଡ଼ି ହେବ। ଗୁଣାତ୍ମକ ଶିକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଖବର, କୁକୁର ବନ୍ଧ୍ୟାକରଣ ବନ୍ଦ କର, ପ୍ରଜନନ ଋତୁରେ କୁକୁର ହାଉଯାଉ, ହାଇକୋର୍ଟ ନବୀନ ସରକାରଙ୍କୁ ଦେଲେ ଛାଟ। ସେପଟେ ଭୁବନେଶ୍ୱର ରାସ୍ତାଘାଟରେ ଏବେ ବୁଲା କୁକୁରଙ୍କ ରାଜ ଚାଲିଛି। ସହରରେ ଏମିତି ଅସଂଖ୍ୟ ଗଳି ଓ ଛକ ରହିଛି, ଯେଉଁ ବାଟେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ଆଗକୁ ସଙ୍ଗୀନ ହେବାକୁ ଯାଉଛି, କାରଣ ଭୁବନେଶ୍ୱରରେ କୁକୁର ବନ୍ଧ୍ୟାକରଣ ବନ୍ଦ ରହିଛି। ଏପଟେ କୁକୁର ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବସରୁ ଟୋଲ ଫି ଆଦାୟ କରିବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ। କାରଣ ରାଜ୍ୟରେ ଚାଲୁଥିବା ଯାତ୍ରୀବାହୀ ବସ୍ ଗୁଡ଼ିକ ବିଭିନ୍ନ ଟୋଲ ଗେଟ୍ରେ ଟୋଲ ଫି ଦେଉନଥିବାରୁ ଏନ୍ଏଚ୍ଆଇର 400 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଛି। ସମସ୍ତ ଯାତ୍ରୀବାହୀ ବସ୍ ଯେପରି ଟୋଲ ଫି ଦେବେ, ସେ ନେଇ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ଏହି ଖବର, ଅନାଥ ପିଲାଙ୍କ ପାଇଁ ଗ୍ରୀନ୍ ପ୍ୟାସେଜ ଯୋଜନା, 5 ବର୍ଷରେ ଚିହ୍ନଟ ହେଲେ 17,000 ଅଧିକାରୀ। ସେପଟେ ଅନାଥ ଶିଶୁଙ୍କୁ ଥଇଥାନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ସରକାର ବହୁ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ସେମାନେ କିପରି ଉଚିତ ଶିକ୍ଷାଦାନ ପାଇଁ ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଉଚ୍ଚ ଶିକ୍ଷା ପାଇଁ ନବୀନ ସରକାରଙ୍କ ତରଫରୁ ଅନାଥ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରାଯାଇଛି, ତାହା ହେଉଛି ଗ୍ରୀନ୍ ପ୍ୟାସେଜ୍ ସ୍କିମ୍। ଏହି ସ୍କିମ୍ ଅନୁସାରେ ମା କିମ୍ବା ବାପା ନଥିବା କିମ୍ବା ଉଭୟ ବାପା ମା ନଥିବା ପିଲାଙ୍କୁ ମାଗଣାରେ ଉଚ୍ଚଶିକ୍ଷା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।